ବରଗଡ଼ ଓ ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡିର ମାରାଥନ ପ୍ରଚାର। ବରଗଡ଼ ପୌର ପରିଷଦ ଅଞ୍ଚଳରେ ବିଜେଡି ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟ, ପୂର୍ବତନ ପୌର ପରିଷଦ ଅଧ୍ୟକ୍ଷ Prashant Behera door to door campaign କରୁଛନ୍ତି। ସେପଟେ ବିଜେପୁର ବିଧାନସଭା ଆସନରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଢୁଥିବାରୁ ଏଠାରେ ମାହୋଲ ସରଗରମ ଅଛି। ଏଥିପାଇଁ ଶକ୍ତି ଏବଂ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ, ବିଜେପୁର ବିଧାୟିକା ରୀତା ସାହୁ ମିଳିତ ଭାବେ ପ୍ରଚାର ଚଳାଇଛନ୍ତି। ରାଜ୍ୟ ସରକାରଙ୍କ ବିକାଶ ଯୋଜନାର ବାର୍ତ୍ତା ପହଞ୍ଚାଉଛନ୍ତି ଭୋଟରଙ୍କ ପାଖରେ। ବରଗଡ଼ ସହର ମା ସମଲେଶ୍ୱରୀ ମନ୍ଦିରରୁ ବିଜେଡି ପକ୍ଷରୁ ଏକ ଶୋଭାଯାତ୍ରା ବାହାରିଥିଲା। ସେହିପରି ବରପାଲି ଶିଶୁ ଉଦ୍ୟାନରୁ ବିଜେଡି ପକ୍ଷରୁ ଏକ ରାଲି ବାହାରିବା ପରେ କ୍ୟାମ୍ପେନିଂ ଆରମ୍ଭ ହୋଇଥିଲା।
ଆସିଲା ପରେ ଆମେ ଯେନ୍ ବିକାଶର ଧାରା ଯେନ୍ ଜାରି ରହିଛେ ବରଗଡ଼ ସହର ଭିତରେ, ବରଗଡ଼ କନଷ୍ଟିଚୁଏନ୍ସିରେ, ସାରା ଓଡ଼ିଶାରେ ଯେନ୍ ବିକାଶର ଧାରା ଚାଲିଯାଇଛି, ଏଟାକେ ଆମେ ଆଗାମୀ ଦିନରେ ଆହୁରି ଅଧିକାରୁ ଅଧିକା ତାକେ ସକ୍ଷମ କରବାର୍ ଲାଗି ଲୋକଙ୍କର ପାଖରେ ନିବେଦନ କରୁଛୁ। ଆର୍ ଫେର୍ ଗାଁ ଶଙ୍ଖ।
ଆମର ଅଞ୍ଚଳର ବିକାଶ ଆମର ନେତା, ଆମେ ସମସ୍ତେ ଅଞ୍ଚଳବାସୀ ସମସ୍ତେ ଖୁସି ଅଛୁ। ଆମେ ଆମର ଅଞ୍ଚଳର